ବିଷଧର ସାପ କାମୁଡ଼ା ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ମେଡିକାଲ ନ ଯାଇ ମନ୍ଦିରରେ ଅଧିଆ ପଡ଼ିଛନ୍ତି ଜଣେ ବ୍ୟକ୍ତି। ଏପରିକି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସିଥିବା ବେଳେ ଏହାକୁ ଫେରାଇ ଦେଇଛନ୍ତି ପରିବାର ଲୋକେ। ଏଭଳି ଅନ୍ଧବିଶ୍ୱାସ ଘଟଣା ଯାଜପୁର କୋରେଇ ବ୍ଲକ ଅସନଛର ଗାଁରେ ଦେଖିବାକୁ ମିଳିଛି। ଗାଁର ଉମାକାନ୍ତ ନାୟକ ବିଲକୁ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ, କିନ୍ତୁ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପରିବର୍ତ୍ତେ ମନ୍ଦିରରେ ପକାଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାପ କାମୁଡ଼ିଥିବା ଜାଣିପାରି ସେ ବିଲରୁ ଘରକୁ ଆସୁଥିବା ବେଳେ କିଛି ବାଟରେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଗ୍ରାମବାସୀ ଏହା ଦେଖି ତାଙ୍କୁ ସେଠାରୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିଛି ସମୟ ପରେ ଆମ୍ବୁଲାନ୍ସ ଗାଁରେ ପହଞ୍ଚିଥିଲା, କିନ୍ତୁ ପରିବାର ଲୋକେ ତାଙ୍କୁ ଗାଁରେ ଥିବା ଆଖଣ୍ଡଳମଣି ମନ୍ଦିରକୁ ନେଇଯାଇଥିଲେ। ପରେ ଆମ୍ବୁଲାନ୍ସକୁ ସେମାନେ ଫେରାଇ ଦେଇଥିଲେ। ଗାଁର କିଛି ବ୍ୟକ୍ତି ଆମ୍ବୁଲାନ୍ସରେ ରୋଗୀକୁ ନେବା ପାଇଁ ପରିବାର ଲୋକଙ୍କୁ କହିଥିଲେ ମଧ୍ୟ ସେ ଏ କଥାକୁ ଶୁଣିନଥିଲେ। ସାପ କାମୁଡ଼ିଥିବା ବ୍ୟକ୍ତି ଜଣକ ଯନ୍ତ୍ରଣାରେ ମନ୍ଦିର ବେଢ଼ାରେ ଛଟପଟ ହେଉଛନ୍ତି, ଆଉ ତାଙ୍କୁ ଭଲ କରିବା କାମନାରେ ମନ୍ଦିରରେ ଚାଲିଛି ଭଜନ କୀର୍ତ୍ତନ। ଏପରିକି ସାପ କାମୁଡ଼ିଥିବା ରମାକାନ୍ତଙ୍କ ପତ୍ନୀ ମଧ୍ୟ ମନ୍ଦିରରେ ଅଧିଆ ପଡ଼ିଛନ୍ତି। ଡାକ୍ତରଖାନା ନେଇ ଚିକିତ୍ସା କରିବା ପରିବର୍ତ୍ତେ ଗାଁ ଆଖଣ୍ଡଳମଣିଙ୍କ ଶରଣ ପଶିଛନ୍ତି ପୁରା ପରିବାର।
ସାର ପକେଇ ଯାଇଥିଲୁ, ପକଉଛୁ, ସାପ କାମୁଡ଼ିଲା, ତମ୍ପ ସାପ କାମୁଡ଼ିଲା।
ଲୋକ ତାକୁ ଧରିକି ଆଣିଲେ ମନ୍ଦିରକୁ, ଆଉ ମନ୍ଦିର ଆଣି ପକେଇଲେ। ବୋଉକୁ କହିଲେ ମେଡ଼ିକାଲ ନେଇ ଗଲି, ବୋଉ ମନା କଲେ, ମେଡ଼ିକାଲ ନେବନି, ଠାକୁରଙ୍କ କତିରେ ପକେଇବା, ଠାକୁରଙ୍କ ଭରସା ଅଛି।
ସେ କହିଲେ, ଆମ୍ବୁଲାନ୍ସ ଯେତେବେଳେ ମଗେଇଲେ, କହିଲେ ତାଙ୍କ ସ୍ତ୍ରୀ ଯିଏ ମନା କଲେ, କହିଲେ ନା ମୁଁ ଆମ୍ବୁଲାନ୍ସରେ ଯିବି ନାହିଁ, ମୋତେ ଠାକୁର ହିଁ ଭଲ କରିବେ। ଆଉ ସେଇଠୁ ତାଙ୍କର ଠାକୁର ତାଙ୍କର ପଡ଼ିଲା ପରେ ଧଣ୍ଡା ପାଦୁକା ଦେଲେ, ଦେଲା ପରେ ସେ ତାଙ୍କର ଆରୋଗ୍ୟ ହେଇଯାଇଛନ୍ତି। ଖାଲି ଟିକେ ଫୁଲା ଅଛି, ଆଉ ଅଳ୍ପ କିଛି ସମୟ ପରେ ଥଣ୍ଡା ପାଦୁକା ପାଇଦେଲେ ଆରୋଗ୍ୟ ହେଇଯିବେ, ପଳେଇଯିବେ।